ସବିତା ପୁନିଆ ଆଜି ପୂର୍ବରୁ ହୁଏତ ଏଇ ନାଁ ଖୁବ୍ କମ୍ ଲୋକ ଜାଣିଥିଲେ, କିନ୍ତୁ ଆଜି ଏଇ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ସୋସିଆଲ ମିଡିଆର ସେନ୍ସେସନ୍ ପାଲଟିଛନ୍ତି ସବିତା। କୋଟି କୋଟି ଭାରତୀୟଙ୍କ ସୋସିଆଲ ମିଡିଆ ପୋଷ୍ଟରେ ସବିତାଙ୍କୁ ସିଂହ ବାହିନୀ ରୂପେ ଚିତ୍ରଣ କରାଯାଇଛି। ବିଶିଷ୍ଟ କାର୍ଟୁନିଷ୍ଟ ସତୀଶ ଆଚାର୍ଯ୍ୟ ସବିତାଙ୍କୁ ଯେଉଁ ଢଙ୍ଗରେ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ବା ଚିତ୍ରଣ କରିଛନ୍ତି, ସେଥିରେ ଦେବୀ ଦୁର୍ଗାଙ୍କର ପ୍ରତିଛବି ଝଲସି ଉଠୁଛି। ଦଶଭୁଜା ଦେବୀ ଦୁର୍ଗା ଯେପରି ଦଶ ହାତରେ ଅସ୍ତ୍ରଶସ୍ତ୍ର ଧରି ଶତ୍ରୁର ମୁକାବିଲା କରି ଜଗତର କଲ୍ୟାଣ କରିଥିଲେ, ଠିକ୍ ସେଇଭଳି ଆଜି ଟୋକିଓରେ ଭାରତ ପାଇଁ ଦେବୀ ଦୁର୍ଗା ସାଜିଥିଲେ ସବିତା। ହାତରେ ଗୋଟିଏ ହକି ଷ୍ଟିକ୍ ଧରି ସବିତା ଯେଉଁଭଳି ପ୍ରତିଦ୍ୱନ୍ଦ୍ୱୀଙ୍କର ମୁକାବିଲା କରୁଥିଲେ, ତାହା ଲୋକଙ୍କ ମନରେ କିଛି ଏଭଳି ଭାବନା ସୃଷ୍ଟି କରିବାରେ ଯଥେଷ୍ଟ ଥିଲା। ଲାଗୁଥିଲା ହାତରେ ହକି ଷ୍ଟିକ୍ ନୁହେଁ, ଅଭେଦ୍ୟ ଅସ୍ତ୍ର ଧରିଛନ୍ତି ସବିତା। ଆଉ ଲଢ଼େଇର ଶେଷ ପର୍ଯ୍ୟନ୍ତ ଶେଷ ସୁରକ୍ଷା କବଚ ସାଜି ଛିଡ଼ା ହୋଇଥିଲେ ସେ। ପ୍ରତିଦ୍ୱନ୍ଦ୍ୱୀ ଶିବିରରୁ ଗୋଟିଏ ପରେ ଗୋଟିଏ ଗୋଲ ରୂପକ ସଙ୍କଟ ମାଡ଼ି ଆସୁଥିଲା, କିନ୍ତୁ ଭାରତର ସବିତା ନାମକ ସୁରକ୍ଷା କବଚକୁ ଭେଦ କରିବା ସହଜ ନଥିଲା। ସେଥିପାଇଁ ତ କିଏ ତାଙ୍କୁ ଭାରତର ୱାଲ୍ ଭାବେ ନୂଆ ପରିଚୟ ଦେଇଛନ୍ତି, ତ ପୁଣି କିଏ ସବିତାଙ୍କୁ ଦ ସାଭିୟର ଆଖ୍ୟା ଦେଇଛନ୍ତି। ଆଉ ସବିତାଙ୍କୁ ଏହି ନୂଆ ପରିଚୟ ଦେବା ପଛରେ ରହିଛି ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଦଳର ଐତିହାସିକ ବିଜୟ। ଐତିହାସିକ ବିଜୟ ଏଥିପାଇଁ କୁହାଯାଉଛି, କାରଣ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ଅଲିମ୍ପିକ୍ସର ସେମିଫାଇନାଲ ଟିକେଟ୍ ହାତେଇଛି। କୋଟି କୋଟି ଭାରତୀୟଙ୍କ ପାଇଁ ଏହା ଐତିହାସିକ ମୁହୂର୍ତ୍ତ ନୁହେଁ ତ ଆଉ କ'ଣ? ଆଜି ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମୁକାବିଲାରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0ରେ ମାତ୍ ଦେଇ ନୂଆ ଇତିହାସ ସୃଷ୍ଟି କରିଛି ଭାରତୀୟ ମହିଳା ଦଳ। ପ୍ରଥମ ଥର ସେମିଫାଇନାଲକୁ ଉନ୍ନୀତ ହେବା ସହ ଅଲିମ୍ପିକ୍ସରେ ଆଉ ଏକ ପଦକ ଆଡ଼କୁ ପାଦ ବଢ଼ାଇଛି ଭାରତ। ଅସମ୍ଭବକୁ ସମ୍ଭବ କରି ଦେଖାଇଛି ଭାରତୀୟ ମହିଳା ଟିମ୍। ଆଉ ଏହି ବହୁ ପ୍ରତୀକ୍ଷିତ ବିଜୟ ପଛର ବଡ଼ ନାୟିକା ସାଜିଛନ୍ତି ଗୋଲକିପର ସବିତା ପୁନିଆ, ଯିଏ ଶକ୍ତିଶାଳୀ ଅଷ୍ଟ୍ରେଲିଆର 7ଟି ପେନାଲ୍ଟି କର୍ଣ୍ଣରକୁ ଅଟକାଇ ଭାରତକୁ ନୂଆ ଇତିହାସ ରଚିବା ଦିଗରେ ବଡ଼ ସୁଯୋଗ ଦେଇଛନ୍ତି। ଏହାସହ ମହିଳା ଟିମ୍ର ବିଜୟ ଭାରତୀୟ ହକି ପ୍ରେମୀଙ୍କ ଖୁସିକୁ ଦ୍ୱିଗୁଣିତ କରିଦେଇଛି। ଲାଗୁଛି ଭାରତୀୟ ହକିର ସୁବର୍ଣ୍ଣ ଯୁଗ ପୁଣି ଥରେ ଫେରିଛି, କାରଣ ଏହା ପୂର୍ବରୁ ରବିବାର ଭାରତୀୟ ପୁରୁଷ ହକି ଦଳ ମଧ୍ୟ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲ ମୁକାବିଲାରେ ଗ୍ରେଟ୍ ବ୍ରିଟେନକୁ ହରାଇ ଦୀର୍ଘ 41 ବର୍ଷ ପରେ ସେମିଫାଇନାଲକୁ ଏଣ୍ଟ୍ରି କରିଛି। ଏହା ପୂର୍ବରୁ 1980 ମସ୍କୋ ଅଲିମ୍ପିକ୍ସରେ ଶେଷଥର ପାଇଁ ସେମିଫାଇନାଲ ଖେଳିଥିଲା ଭାରତ। ଆଉ ଏହାପରେ ଅଲିମ୍ପିକ୍ସରେ 8 ଥର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଭାରତୀୟ ହକି ଟିମ୍କୁ ସେଭଳି ଆଉ ସଫଳତା ମିଳିନଥିଲା। କିନ୍ତୁ ଚଳିତ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍କୁ ପଦକ ଜିତିବାର ବଡ଼ ଦାବିଦାର ବୋଲି କୁହାଯାଉଛି, କାରଣ ଲିଗ୍ ପର୍ଯ୍ୟାୟରେ ଦଳ ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ ଭଳି ଦଳକୁ ମାତ୍ ଦେଇସାରିଛି। ଏସବୁ ଭିତରେ ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ବିଜୟରେ ସବୁଠାରୁ ଅଧିକ ଖୁସି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷ ହକି ଦଳର ବିଜୟର ମୁହୂର୍ତ୍ତକୁ ଟିଭିରେ ଦେଖିବା ହେଉ କି ମହିଳା ହକି ଦଳକୁ ଚିୟର ଅପ୍ କରିବା, ହକି ପ୍ରତି ଥିବା ଭଲ ପାଇବାକୁ ଦର୍ଶାଇବାକୁ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ନବୀନ। ଆଉ ଯେତେବେଳେ ଉଭୟ ଦଳ ସେମିଫାଇନାଲ ଖେଳିବାକୁ ଯାଉଛନ୍ତି, ସେତେବେଳେ ଟ୍ୱିଟ୍ ଆଉ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଜଣାଇବାକୁ ମୁଖ୍ୟମନ୍ତ୍ରୀ ଭୁଲି ନାହାନ୍ତି। ତେବେ ହକି ପ୍ରତି ନବୀନଙ୍କର ଏ ଭଲ ପାଇବା ବହୁତ ପୁରୁଣା। ପିଲାବେଳୁ ହକି ଷ୍ଟିକ୍ ଧରିଥିବା ନବୀନ ରାଜ୍ୟର ମଙ୍ଗ ଧରିବା ପରେ ମଧ୍ୟ ହକି ଖେଳ ପ୍ରତି ଥିବା ଭଲ ପାଇବାକୁ ଭୁଲି ପାରିନଥିଲେ। ଆଉ ନବୀନ ହକିକୁ କେତେ ଭଲ ପାଆନ୍ତି ସେତେବେଳେ ପୁରା ଦେଶ ଦେଖିଥିଲା, ଯେତେବେଳେ ଭାରତୀୟ ହକି ଟିମ୍ର ପ୍ରାୟୋଜକରୁ ସାହାରା ଓହରି ଯାଇଥିଲା। ସେତେବେଳେ ଭାରତୀୟ ହକିର ସ୍ପନ୍ସର ହେବାକୁ କୌଣସି ସଂସ୍ଥା ଏତେଟା ଆଗ୍ରହ ଦେଖାଇ ନଥିଲେ, କିନ୍ତୁ ଏହି ସମୟରେ ନବୀନ ନେଇଥିଲେ ଏମିତି ଏକ ନିଷ୍ପତ୍ତି ଯାହା ପୁରା ଦେଶବାସୀଙ୍କୁ ଚକିତ କରିଦେଇଥିଲା। ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ହେବ ବୋଲି ଘୋଷଣା କରି ଦୁର୍ଦିନରେ ଗତି କରୁଥିବା ହକି ଇଣ୍ଡିଆ ମନରେ ସାହସ ଭରିଥିଲେ। ଆଉ ଭାରତୀୟ ହକି ଦଳର ଦାୟିତ୍ୱ ଓଡ଼ିଶା ଉପରକୁ ନେଇ ନବୀନ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହ ଭାରତୀୟ ହକି ଇତିହାସରେ ନୂଆ ଅଧ୍ୟାୟକୁ ଆରମ୍ଭ କରିଥିଲେ। ଓଡ଼ିଶା ହକିର ହବ୍ ଏକଥା ତ ଦେଶ ଜାଣିଥିଲା, କିନ୍ତୁ ହକିକୁ ନେଇ ବିଶ୍ୱସ୍ତରରେ ଓଡ଼ିଶାକୁ ନୂଆ ପରିଚୟ ଦେଇଥିଲେ ନବୀନ। ହକି ମ୍ୟାଚ୍ ଆୟୋଜନ କରିବା ପାଇଁ ଯେତେବେଳେ ବିଭିନ୍ନ ରାଜ୍ୟ ପଛଘୁଞ୍ଚା ଦେଇଥିଲେ, ସେତେବେଳେ ଆଗେଇ ଆସିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ମିଶନ ମୋଡ୍ରେ ହକି ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଚାଲିଲା। ଗୋଟିଏ ପରେ ଗୋଟିଏ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟର ସାକ୍ଷୀ ସାଜିଗଲା Odisha. Hockey World League final, Champions Trophy, Hockey India ଲିଗ୍ର ସଫଳତା ପରେ ଓଡ଼ିଶାକୁ ମିଳିଥିଲା ବିଶ୍ୱକପ୍ ହକି ଆୟୋଜନର ଗୁରୁ ଦାୟିତ୍ୱ। ଆଉ ଖୁବ୍ କମ୍ ଦିନରେ ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ପୁରା ବିଶ୍ୱରେ ନୂଆ ପରିଚୟ ସୃଷ୍ଟି କରିଥିଲା ଓଡ଼ିଶା। ଆଉ ହକି ପ୍ରତି ଥିବା ନବୀନଙ୍କ ପ୍ରତିବଦ୍ଧତା ଦେଖି 2023 ହକି ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶା ପାଲଟିଛି ବିଶ୍ୱର ପ୍ରଥମ ପସନ୍ଦର ଭେନ୍ୟୁ।
ନବୀନଙ୍କ ଗୋଟିଏ ନିଷ୍ପତ୍ତି ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ଯେଉଁଥିପାଇଁ ଆଜି ଉଭୟ ପୁରୁଷ ଓ ମହିଳା ଟିମ୍ର ବିଜୟ ପରେ ଦେଶର ଜଣାଶୁଣା ବ୍ୟକ୍ତି ଏଥିପାଇଁ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ କହିଛନ୍ତି, ଜଣେ ନେତା ଭାବେ ଆଜି ଯଦି କିଏ ସବୁଠାରୁ ବେଶୀ ଖୁସି ଆଉ ଉତ୍ସାହିତ ହେଉଥିବେ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ କ୍ରିକେଟ ପାଇଁ ଅଧିକାଂଶ ନେତା, କର୍ପୋରେଟ ସଂସ୍ଥା ଆକୃଷ୍ଟ ହେଉଛନ୍ତି, ସେତେବେଳେ ଓଡ଼ିଶା ସରକାର ହକିର ଭାଗ୍ୟ ବଦଳାଇବା ପାଇଁ ଆଗେଇ ଆସିଥିଲେ। ଜାତୀୟ କ୍ରୀଡ଼ା ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଛିଡ଼ା କଲେ। ଭାରତୀୟ ହକି ଦଳର ପ୍ରାୟୋଜକ ହୋଇଥିବାରୁ ଓଡ଼ିଶାକୁ ଧନ୍ୟବାଦ। ସେଭଳି ବିଶିଷ୍ଟ ଶିଳ୍ପପତି ନବୀନ ଜିନ୍ଦଲ କହିଛନ୍ତି, ହକି ପ୍ରତି ନବୀନଙ୍କ ଭଲ ପାଇବା କେତେ ତାହା ଲାଇଭ୍ ମ୍ୟାଚ୍ ଦେଖୁଥିବା ବେଳେ ଖୁସିର ତାଳିରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ଏସବୁ ଭିତରେ ଆଗକୁ ହକି ବିଶ୍ୱକପ୍ର ଆୟୋଜନ କରିବ ଓଡ଼ିଶା। 2023 ବିଶ୍ୱକପ୍ ପାଇଁ ଏବେଠାରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। କଳିଙ୍ଗ ଷ୍ଟାଡିୟମ ସହ ସୁନ୍ଦରଗଡ଼ରେ ନୂଆ କରି ନିର୍ମାଣ ହୋଇଥିବା ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକିର ମ୍ୟାଚ୍। ପୂର୍ବରୁ 2018 ହକି ବିଶ୍ୱକପ୍ର ମୂକସାକ୍ଷୀ ରହିଥିଲା କଳିଙ୍ଗ ଷ୍ଟାଡିୟମ। ମାତ୍ର 90 ଦିନ ମଧ୍ୟରେ ସେହି ସମୟରେ କଳିଙ୍ଗ ଷ୍ଟାଡିୟମର ରୂପରେଖ ବଦଳାଇଥିଲା ଏସିଆନ୍ ଆଥଲେଟିକ୍ସ ମ୍ୟାଚ୍ ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱକପ୍ ଆୟୋଜନ କରି ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଦେଇଥିଲା ଓଡ଼ିଶା। ଆଉ ଏବେ କେବଳ ରାଜଧାନୀରେ ହକି ମ୍ୟାଚ୍ ନୁହେଁ, ବରଂ ଗାଁ ଗାଁରେ ହକି ମ୍ୟାଚ୍ ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼କୁ ମଧ୍ୟ ହକିର ହବ୍ ଭାବେ ଗଢ଼ି ତୋଳିବାକୁ ବିଶ୍ୱସ୍ତରୀୟ ଷ୍ଟାଡିୟମର ପୁନାଦି ପକାଇଛନ୍ତି ନବୀନ। ଗାଁରୁ ହିଁ ନୂଆ ନୂଆ ପ୍ରତିଭା ସୃଷ୍ଟି ହୁଅନ୍ତୁ, ଏହି ଲକ୍ଷ୍ୟ ନେଇ ସୁନ୍ଦରଗଡ଼ ଉପରେ ଫୋକସ୍ କରିଛନ୍ତି ସରକାର। ହକି ପ୍ରତି ଏହି ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କର ସ୍କୁଲ ସମୟରୁ ଅଛି। ଆଜି ଆଉଟଲୁକ୍ରେ ପ୍ରକାଶିତ ଏକ ରିପୋର୍ଟରେ ଲେଖାଯାଇଛି, ରୁବେନ ବାନାର୍ଜୀ ବରିଷ୍ଠ ସାମ୍ବାଦିକ ଲେଖିଛନ୍ତି, ଯେତେବେଳେ ଡୁନ୍ ସ୍କୁଲରେ ମୁଖ୍ୟମନ୍ତ୍ରୀ ସେହି ସମୟରେ ନବୀନ ପଟ୍ଟନାୟକ ପାଠ ପଢୁଥିଲେ, ହକିରେ ଗୋଲକିପର ହିସାବରେ ଦାୟିତ୍ୱ ତୁଲାଉଥିଲେ। ଆଉ ଆଜି ସେ ହକିର ପ୍ରାୟୋଜକ ସାଜିଛନ୍ତି। ଓଡ଼ିଶା ସରକାର ହକିର ପ୍ରାୟୋଜକ ସାଜି ହକିକୁ ପ୍ରୋତ୍ସାହନ ଦେଇ ଆଗକୁ ବଢ଼ାଇବାକୁ ଉଦ୍ୟମ କରିଛନ୍ତି। ଆଉ ପୁରା ଭାରତ ଆଜି ଅନାଇ ବସିଛି ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍କୁ, ଯେତେବେଳେ ମେଡାଲ ଜିତିବାର ଅନେକ ଆଶା କରାଯାଉଛି ଏବଂ ମେଡାଲ ଜିତିବା ସହିତ ଓଡ଼ିଶାର ସମର୍ଥନ, ଓଡ଼ିଶାର ସହଯୋଗ ତାହା ମଧ୍ୟ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିଯିବ।